So suppose another question is here. Suppose ଏଇଠି ଗୋଟେ ପ୍ଲସ୍ q ଅଛି ପିଲେ, ଏଇଠି ଗୋଟେ ମାଇନସ୍ q ଅଛି। Can you tell me, I mean, equipotential surface ଟା କେମିତି ହବ? Surface, equipotential surface ଟା କେମିତି ହବ କୁହ ତ। ବେସିକାଲି ମୁଁ କହିବି ଏଇଟାକୁ 0 0 ନିଅ। ତ ବେସିକାଲି equipotential surface ର, I mean, equation of the plane କଣ ହବ? Equation of the surface କଣ ହବ? Anybody would be interested to tell this answer? Yes, equipotential surface ର equation of the surface କଣ ହବ?
X ଟା କନଷ୍ଟାଣ୍ଟ ହେଇଯିବ, y value ଯାହା ବି ହଉ, x ର କନଷ୍ଟାଣ୍ଟ।
sir, ଆନ୍ସର ଟା କଣ? କ୍ୱେଶ୍ଚନ ଟା?
Question is ଏଇଟା ପ୍ଲସ୍ ଏଇଟା ମାଇନସ୍ q ହେଲେ ଏଇଟା x axis actually, ଏଇଟା x axis ଟା। ମୁଁ ପଚାରିଲି ଯେ ଇକ୍ୱିପୋଟେନ୍ସିଆଲ ସରଫେସ ଯଦି ଏଇଠି ଗୋଟେ ଆମେ ଡିଫାଇନ କରନ୍ତି ଏଇ particular system, equipotential surface define ହେଇପାରିବ ନା ନାହିଁ? Yes or no? ରେ ହଁ କି ନା?
ଆଜ୍ଞା।
Okay.
Yes, sir.
ତାହେଲେ ସେଇ ଯୋଉ ସରଫେସ ଟା ହବ ତାର ଇକ୍ୱେସନ କଣ ହବ? ସେ ପ୍ଲେନ ର ଇକ୍ୱେସନ କଣ? ପ୍ଲେନ ର ଇକ୍ୱେସନ ତ ତୁମେ ଶିଖିଥିବ। ଆଚ୍ଛା ପିଲା, x equal to, I mean, 1, ଇଏ ଗୋଟେ ପ୍ଲେନ ର ଇକ୍ୱେସନ ବୋଲି ଜାଣିଛ ତ?
ଆଜ୍ଞା, ଏଇଟା ମୁଁ କହୁଥିଲି, ମାନେ x ଟା କନଷ୍ଟାଣ୍ଟ ରହିବ, y ଟାର ଭ୍ୟାଲୁ ଯାହା ବି ହଉ, x ର ଭ୍ୟାଲୁ ସେମ୍।
ଏକ୍ସାକ୍ଟଲି, yz ତୁମେ ଯାହା ପକଉଛ ପକାଅ, ଏଇଟା ଏକ୍ସାକ୍ଟଲି ସିମିଲାର କଥା। ତ ବେସିକାଲି ମୁଁ କହୁଛି ଏଇ ପର୍ଟିକୁଲାର କେସ ରେ ଇଏ ପ୍ଲେନ ଟା କଣ ହବ ନା ଇଏ ପ୍ଲେନ will be ଠିକ ମିଡ ପଏଣ୍ଟ। ୟାଙ୍କ ଭିତରେ ଡିଷ୍ଟାନ୍ସ ସପୋଜ ଯଦି 2a ହୁଏ, ଠିକ ମିଡ ପଏଣ୍ଟ, ତା ମାନେ ଏଇ ଜାଗାରେ x ର ଭ୍ୟାଲ୍ୟୁ କନଷ୍ଟାଣ୍ଟ a। ବୁଝିହଉଛି ନା ନାଇଁ? This is a plane parallel to, this is a plane parallel to y axis, is it?
ଆଜ୍ଞା।
Come on, yeah.
ଆଜ୍ଞା।
So this is the equation of this. ବୁଝିପାରୁଛ କି ନାଇଁ? ୟାର ଇକ୍ୱେସନ ହେଲା ଏଇଆ। ଆଚ୍ଛା, ଯଦି ମୁଁ ଏଇଟାକୁ ବଢେଇ, ହଁ, ମିଡ ପଏଣ୍ଟ ର ହବ ନା।
ମିଡ ପଏଣ୍ଟ
ଆରେ ଏଇଟା ପ୍ଲସ୍ q minus q ଟା ମିଡ ପଏଣ୍ଟ ର ହବନି ନା? ଆବେ ଇକ୍ୱିପୋଟେନ୍ସିଆଲ ପଏଣ୍ଟ ଲାଇନ ଟା କେମିତି ହବ କି? ଆରେ ତମେ ଡାଇପୋଲ ର କାହାଣୀ ଶିଖିଥିଲ ପରା?
ଆଜ୍ଞା।
ପ୍ଲସ୍ q minus q, ୟାର କୋଉ ଜାଗାରେ ଇକ୍ୱିପୋଟେନ୍ସିଆଲ ଲାଇନ ଟା ଯାଏ? ଆରେ ଯେକୌଣସି ପଏଣ୍ଟ ଏଇଠି ନବ, it is equidistant, right? ଆରେ ଏଇଟା ଏପଟରୁ ଇକ୍ୱିଡିଷ୍ଟାଣ୍ଟ ନୁହେଁ କି? ତେଣୁ ପ୍ଲସ୍ ପାଇଁ ଯେତିକି ପୋଟେନ୍ସିଆଲ ହବ, ମାଇନସ୍ ପାଇଁ ସେତିକି ପୋଟେନ୍ସିଆଲ ହବ।
ଆଜ୍ଞା।
So ultimately it is going to cancel each other and net potential, ଏଇ ଲାଇନ ରେ net potential equal to 0। ଆରେ ହଁ କି ନାହିଁ ୟାର? ଏ ତ ହୁଏ।
ଆଜ୍ଞା।
ଆଚ୍ଛା, ଯଦି ମୁଁ ଏଇଠି ମ୍ୟାଗ୍ନିଚ୍ୟୁଡ ଚେଞ୍ଜ କରିଦିଏ, ଲେଟ୍ସ ସେ ମୁଁ କହିଲି ନାଇଁ।
ସାର୍, ନେଟ୍ ସ୍ଲୋ ସାର୍, ଦେଖା।
ତାରି ସ୍ଲୋ।
ଓକେ।
ନାଇଁ ସାର୍, ତାର ସ୍ଲୋ।
ତାରି ସ୍ଲୋ।
ଆଚ୍ଛା ପିଲେ ଶୁଣ, this is plus, ମୁଁ ଯଦି ୟାର ମ୍ୟାଗ୍ନିଚ୍ୟୁଡ ବଢେଇ ଦିଏ, ସପୋଜ ଏଇଟାକୁ ମୁଁ ପ୍ଲସ୍ 2q କଲି, ପ୍ଲସ୍ 2q କଲି, ଏଇଟାକୁ ମାଇନସ୍ q, ତାହେଲେ ଇକ୍ୱିପୋଟେନ୍ସିଆଲ ସରଫେସ ଟା କଣ କରିବ? ଇକ୍ୱିପୋଟେନ୍ସିଆଲ ସରଫେସ କଣ କରିବ ନା ସାର୍ ଇଏ q ପାଖକୁ ପାଖେଇ ଏକ୍ସାକ୍ଟଲି, ଇଏ ସମୟରେ ଏଇଠି ମଝିରେ ହବ, ଏଇଟା ହବ ଇକ୍ୱିପୋଟେନ୍ସିଆଲ ଲାଇନ, ଏଇଟା ହବ ଇକ୍ୱିପୋଟେନ୍ସିଆଲ ଲାଇନ, ଏଇଟା ହବ ଇକ୍ୱିପୋଟେନ୍ସିଆଲ ଲାଇନ।
2Q 2Q ପାଖକୁ ପଳେଇ।
ସୋ ଯଦି ମୁଁ ୟାର ମ୍ୟାଗ୍ନିଚ୍ୟୁଡ ବଢାଏ ତାହେଲେ ଇଆଡେ ଆସିବ। ତାମାନେ ତମେ ବୁଝିଗଲଣି ଏକ୍ସାକ୍ଟଲି ମୋର ଇଣ୍ଟେଣ୍ଟ କଣ, ମୁଁ କଣ କହିବାକୁ ଚାହୁଁଛି। Okay, anyway, that's fine, we are happy with this. ମୋର ବି ଆକ୍ଚୁଆଲି ବେଶୀ ଇଣ୍ଟରେଷ୍ଟ ନାହିଁ, ଏତେ ବହୁତ ହେଇଗଲା ଇକ୍ୱିପୋଟେନ୍ସିଆଲ କାହାଣୀ, ଆଉ ଆକୁ କରିବା ନାହିଁ, ଏବେ ଆଗକୁ କରିବା। ଆଚ୍ଛା ଶୁଣ, ୟା ପରେ ଆଉ ଗୋଟେ ଜିନିଷ ଶୁଣ, ବଢିଆ କଥା, ପୁରା ଫଣ୍ଡାମେଣ୍ଟାଲି ବୁଝି ବୁଝି ଯିବା। ଏଇଟା ମାନେ ପଢିଲା ଭଳିଆ ଜିନିଷ, ଟେଷ୍ଟରେ ବହୁତ ରିପିଟେଡଲି ନ ପଢିଲେ ବି ମୋ ହିସାବରେ ମୁଁ କ୍ୱେଶ୍ଚିନ୍ କଲେ ମୁଁ ଏଇ କ୍ୱେଶ୍ଚିନ୍ଟା ପକାନ୍ତି। ଶୁଣ, ମୁଁ ଯଦି ତମକୁ କହେ ଆରେ ପିଲା ଇ ଆଉ ଏକ୍ସ ର ଗ୍ରାଫ ତିଆରି କର, ଇ ଆଉ ଏକ୍ସ ର ଗ୍ରାଫ ତିଆରି କର, କାହା ପାଇଁ ନା ସାର୍ ପ୍ଲସ୍ କ୍ୟୁ ଚାର୍ଜ ବୋଲି ଗୋଟେ ଚାର୍ଜ ଅଛି, ୟା ପାଇଁ EX ର ଗ୍ରାଫ ତିଆରି କର। EX ର ଗ୍ରାଫ ବୋଲେ ତ କଣ ନା E on the y axis and this is my distance axis। ମାନେ ତମେ ଯଦି ଭଲକି ମାର୍କ କରିବ, ଏଇ ଜାଗାରେ ଅଛି ପ୍ଲସ୍ କ୍ୟୁ, ତା ମାନେ ଏଇ ଆଡକୁ ଆଗକୁ ଆଗକୁ ପଏଣ୍ଟ ଆଗକୁ ବଢୁଛି, ମାନେ କଣ ହଉଛି? X in increasing feature. ଇଆଡକୁ ଇଆଡକୁ ଯାଉଛି ମାନେ x ଟା କଣ ହଉଛି? ବଢି ବଢିକା ଯାଉଛି। ମୁଁ ଯଦି ପଏଣ୍ଟ ଟାକୁ ଏଇଠି ରଖିବି ତାହେଲେ x ର ଡିଷ୍ଟାନ୍ସ ହଉଛି ଏତିକି। You getting me? ଆରେ କଥାଟା ବୁଝା ପଡୁଛି? ମୁଁ ଯଦି ଏଇଠି ରଖିବି ତାହେଲେ ୟାର ଡିଷ୍ଟାନ୍ସ ଏତିକି, ମୁଁ ଯଦି ଆଗକୁ ଆଗକୁ ଯିବି ଡିଷ୍ଟାନ୍ସ କମିବ। ଡିଷ୍ଟାନ୍ସ କମିଲେ ଇଲେକ୍ଟ୍ରିକ ଫିଲ୍ଡ ର ଇକ୍ୱେସନ କଣ କହୁଛି ନା ସାର୍ ଇଲେକ୍ଟ୍ରିକ ଫିଲ୍ଡ ର ଇକ୍ୱେସନ କହୁଛି KQ upon x square। ଆରେ ହଁ କି ନାହିଁ ୟାର ପିଲେ? କଣ KQ by x square।
ତମେ ଗୋଟେ ଜିନିଷ ମାର୍କ କର, ୟାର ମ୍ୟାଗ୍ନିଚ୍ୟୁଡ, x ର ଭ୍ୟାଲୁ ତମେ ପ୍ଲସ୍ ପକାଅ ମାଇନସ୍ ପକାଅ, ୟାର ମ୍ୟାଗ୍ନିଚ୍ୟୁଡ ରିମେନ୍ସ କନଷ୍ଟାଣ୍ଟ। ଆରେ ହଁ କି ନାହିଁ ୟାର ପିଲେ? ୟାର ମ୍ୟାଗ୍ନିଚ୍ୟୁଡ କଣ କରିବ? Will remain constant for x positive or negative. ଯାହା ବି କରୁଛ କର, x square equal to positive. ଆରେ ହଁ କି ନାହିଁ ୟାର ପିଲେ? X square ଟା କଣ ହବ? ପଜିଟିଭ ହବ। ବୁଝିପାରୁଛ ନା ବୁଝିପାରୁନ? ଗୁଡ ଏନଫ। କିନ୍ତୁ ପ୍ଲସ୍ ଚାର୍ଜ ପାଇଁ ଗୋଟେ ବଢିଆ ଜିନିଷ ଆମକୁ ଶିଖା ହେଇଛି। କଣ ପ୍ଲସ୍ ଚାର୍ଜ ପାଇଁ ଶିଖା ହେଇଛି ନା ସାର୍, ଯଦି ଏଇଠି ଗୋଟେ ପଜିଟିଭ ଚାର୍ଜ ଥାଏ, ତାହେଲେ ଏପଟକୁ ଇଲେକ୍ଟ୍ରିକ ଫିଲ୍ଡ ଟା କେମିତି ଯିବ ରେ ପିଲେ? ନା ସାର୍, ଇଲେକ୍ଟ୍ରିକ ଫିଲ୍ଡ ଟା ଏମିତି ଯିବ। ଏପଟକୁ କେମିତି ଯିବ? ନା ସାର୍, ଏମିତି ଯିବ। ଏପଟକୁ ଇଲେକ୍ଟ୍ରିକ ଫିଲ୍ଡ କେମିତି ଯିବ? ନା ସାର୍, ଏମିତି। ଏପଟକୁ କେମିତି ଯିବ? ନା ଏମିତି। ଆରେ କଥାଟା ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା।
ଆଜ୍ଞା ସାର୍।
ତା ମାନେ x ଯେତେବେଳେ ପଜିଟିଭ, x ଯେତେବେଳେ ପଜିଟିଭ ସେତେବେଳେ E ବି ପଜିଟିଭ। କଥାଟା ବୁଝିପାରୁଛ ନା ନାଇଁ? ଆଉ x ଯେତେବେଳେ ନେଗେଟିଭ, x ଯେତେବେଳେ ନେଗେଟିଭ, E ସେତେବେଳେ ନେଗେଟିଭ।
Yes, sir.
E negative ୟା ପାଇଁ ନୁହେଁ, ୟାର magnitude is always constant, always positive. ବୁଝିହଉଛି ନା ନାଇଁ? But the point here is x ଟା ନେଗେଟିଭ ହେଲେ E ଟା ନେଗେଟିଭ ଏଇଥିପାଇଁ ହବ because ୟାର ଡିରେକ୍ସନ ଏପଟ E ରୁ ଏପଟ E ର ଡିରେକ୍ସନ ଉଲ୍ଟା। Are you getting me? ଆରେ ହଁ କି ନା? ଆବେ ହଁ ତ କୁହ ୟାର, କିଏ ଗୋଟେ ପାଟିରୁ ବୋଲି ବାହାର କର।
ଆଜ୍ଞା ସାର୍।
ହଉ।
ଆଜ୍ଞା ସାର୍।
ଭାଗ୍ୟ ମୋର, ନାଁଟା ଶୁଣିଲି ତ ଗୋଟେ କଥା ଶୁଣିଲି। KQ by x square. ତାହେଲେ ଆମେ ପଜିଟିଭ ରେ ନେଗେଟିଭ କଥା ବୁଝିଗଲେ। ଏବେ ମ୍ୟାଗ୍ନିଚ୍ୟୁଡ କୁ ଚର୍ଚ୍ଚା କରାଯିବ। ମୁଁ ଏଇ ଇକ୍ୱେସନ ରେ x equal to ଯଦି 0 ପୁଟ୍ କରେ ପିଲେ, e ର ଭ୍ୟାଲୁ କେତେ ହବ ରେ ପିଲେ? ନା ସାର୍, ଇନଫିନିଟି। ଆରେ ହଁ କି ନାଇଁ ୟାର ପିଲେ? X ର ଭ୍ୟାଲୁ କଣ ହେଇଯିବ? ନା ସାର୍, ଇନଫିନିଟି। ଆଚ୍ଛା, x ର ଭ୍ୟାଲୁ ଯଦି ମୁଁ ଇନଫିନିଟି ପକାଏ ତାହେଲେ କଣ ହବ? E ର ଭ୍ୟାଲୁ କଣ ହବ? 0 ସାର୍। ଆରେ ୟାର ଭ୍ୟାଲୁ କଣ ହବ? 0। ତା ମାନେ ଯଦି ମୁଁ ଏଇ କାହାଣୀକୁ ଏଠି ପ୍ଲଟ କରେ ଆଉ ଏଟା ହଉଛି 1 by x square graph, E is proportional to what? 1 by x square. ତା ମାନେ ଡିକ୍ରିଜିଂ ଟ୍ରେଣ୍ଡ ଅଫ ପ୍ୟାରାବୋଲା। ବୁଝି ହଉଛି ନା ନାଇଁ? ପାରାବୋଲିକ ଇକ୍ୱେସନ ହେଇଥାନ୍ତା, କିନ୍ତୁ 1 ବାଇ ପାରାବୋଲିକ ଇକ୍ୱେସନ ବୋଲେ ତ ଠିକ ଡିଫରେଣ୍ଟ ଫ୍ଲାଟ ରେ ତିଆରି ହବ। ତା ମାନେ x equal to 0 ଯେତେବେଳେ, e ସେତେବେଳେ ଇନଫିନିଟି। ତା ମାନେ ଏଇଟା ଏଇଠି ଥିବ। X ଯେତେବେଳେ ଇନଫିନିଟି, e ସେତେବେଳେ 0, ତା ମାନେ ସମୟରେ ଏଇଠି ଥିବ। ତା ମାନେ graph will be something like this. ଆରେ କଥାଟା ବୁଝିପାରୁଛ କି ନାହିଁ? ଏ ଗ୍ରାଫ ଟା ଏମିତି ହବ। ସମସ୍ତେ ଏ ଗ୍ରାଫ ପାଇଁ ରାଜି ଅଛ ଇକ୍ୱେସନ ଦେଖିକିରି?
ଆଜ୍ଞା ସାର୍।
ଆଜ୍ଞା ସାର୍।
Yes, sir.
ଆଚ୍ଛା, ଠିକ ସିମିଲାରଲି ମୁଁ ଯଦି କହେ ଏପଟକୁ ନବା, x negative ନେବେ, x ଟା ମୁଁ ବର୍ତ୍ତମାନ ପଜିଟିଭ କୋଅର୍ଡିନେଟ। ଏଇ ଯୋଉ କାହାଣୀ ଦେଇଥିଲି, କୋଉଠି ଦେଇଥିଲି ନା x equal to positive ଦେଇଥିଲି, ମାନେ ଏଇପଟ କାହାଣୀରେ ଦେଇଥିଲି x equal to 0, 0 plus, ଏମିତି ଆଗୁ ଆଗୁ ଚାଲିଲା ଆଣ୍ଡ ଏଟା ପ୍ଲସ୍ ଇନଫିନିଟି ବୋଲି ତମେ ଲେଖିକି ଦେଇପାରିବ, I don't mind. Similarly ପୁଣି ଥରେ x 0 ତ ଇଏ ତ ଇନଫିନିଟି। ମୁଁ ଯେତେବେଳେ ନେଗେଟିଭ ସାଇଡ କୁ ଆସିଯିବି, x କୁ ଟିକେ 0 ରୁ ବଢାଅ, ତାହେଲେ ଇମିଡିଏଟଲି କୋଉଠି ଥିବ ନା ସାର୍, ସମୟରେ ଏଇଠି ଥିବ, e equal to minus infinity ଥିବ, because ଏପଟକୁ ଯେତେବେଳେ ତମେ ଏଇ ଯୋଉ ମାନେ ଆକ୍ସିସ କୁ କ୍ରସ କରିକି ଏପଟକୁ ଆସିବାକୁ ଚେଷ୍ଟା କରିବ, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଅଟୋମେଟିକାଲି ଏପଟରୁ ଏପଟକୁ ହେଇଯିବ। ଆରେ ହଁ କି ନାଇଁ? ଏଇଟା x ଯେତେବେଳେ ପଜିଟିଭ ଥିଲା, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଏପଟକୁ ଥିଲା। X ଯେତେବେଳେ ଏପଟକୁ ଆସିବାକୁ ଆରମ୍ଭ କଲା, ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଓଲଟି ଗଲା। ତା ମାନେ ମୁଁ କହିବି ଇଲେକ୍ଟ୍ରିକ ଫିଲ୍ଡ ର ଡିରେକ୍ସନ ଓଲଟି ଗଲେ ପୁଣି ଥରେ x equal to ପୁଣି ଥରେ 0 ପୁଟ୍ କଲି। 0 ମାନେ ଏଇ ଜାଗାରେ ଥିଲା 0 ପ୍ଲସ୍, ଏଇ ଜାଗାରେ କଣ ହେଲା ନା 0 ମାଇନସ୍। ଏଇଟାକୁ ଯେତେବେଳେ ମୁଁ 0 ମାଇନସ୍ ପୁଟ୍ କରିବି, ପୁଣି ଥରେ E ବି ଇନଫିନିଟି ହବ। ଏଇଠି ପ୍ଲସ୍ ଇନଫିନିଟି ହଉଥିଲା, ଏଇଠି ମାଇନସ୍ ଇନଫିନିଟି ହବ। Are you getting me? ମାନେ କଣ?
ଆଜ୍ଞା ସାର୍।
X ଟା ନେଗେଟିଭ ହେଲା ବେଳକୁ ତା ମାନେ ଇକ୍ୱେସନ ଏଇଠି କୋଉଠି ପଡିବ, ଏ ପଏଣ୍ଟ ଟା ଏଇଠି କୋଉଠି ପଡିବ। ତାପର ପଏଣ୍ଟ କି ନା ସାର୍, ତାପର ପଏଣ୍ଟ ହେଲା ମୁଁ ଯଦି x କୁ ମାଇନସ୍ ଇନଫିନିଟି ପୁଟ୍ କରେ, କଣ ପଡେ? ମାଇନସ୍ ଇନଫିନିଟି। ତାହେଲେ E ର ଭ୍ୟାଲୁ କେତେ ହେଇଯିବ କିରେ ପିଲେ? ପୁଣି ଥରେ 0।
0।
ତା ମାନେ ସମୟରେ ଏଇଠି ଏ ପଏଣ୍ଟ ର ଇକ୍ୱେସନ କିଛି ଏମିତି ଯିବ। ଆରେ ପିଲେ, ବୁଝିଲ କି ମୁଁ କଣ ଲେଖିଲି? କଥାଟା ବୁଝିପାରିଲ ପିଲେ?
Yes, sir.
ଏଇଟା କାହାର ଇକ୍ୱେସନ?
ଆଜ୍ଞା ସାର୍।
ନା ସାର୍, ୟାର କାହାର ଇକ୍ୱେସନ ନା ଇଏ ହଉଛି ସେଇ କାହାଣୀର ଇକ୍ୱେସନ ଯେତେବେଳେ ଏଇଠି ଗୋଟେ ପଜିଟିଭ Q charge, ଏଇଠି ଗୋଟେ କଣ ଅଛି ନା positive Q charge is at the origin. Origin 0 0 ରେ ଯଦି ଚାର୍ଜ ରହେ, ତାହେଲେ ତାର EX graph କିଛି ଏମିତି ଦେଖାଯିବ। Is that clear to all of you?
ଆଜ୍ଞା ସାର୍।
ଆଜ୍ଞା।
ଠିକ ଏଇ ଲଜିକ ରେ ମୁଁ ଏଠି ଗୋଟେ ମାଇନସ ଚାର୍ଜ ରଖିବାକୁ ଚାହୁଁଛି। ଏଠି ଗୋଟେ ମାଇନସ ଚାର୍ଜ ରଖିବାକୁ ଚାହୁଁଛି। ତମେ ଦେଖ, x ଯେତେବେଳେ ମୁଁ ପଜିଟିଭ କରିବି, ସେତେବେଳେ ୟାର ଫିଲ୍ଡର ଡିରେକ୍ସନ ଉଲ୍ଟା।
ଆର ଦିଟା quadrant ରେ।
ଆରେ ହଁ କି ନା ୟାର? ୟାର ଡିରେକ୍ସନ ଉଲ୍ଟା। Are you getting me?
ଆଜ୍ଞା।
ତାହେଲେ ମୁଁ ଯଦି ଏଇଠି ଗୋଟେ ଗ୍ରାଫ ତିଆରି କରେ, ଏଇ ପଟକୁ x ଆଉ ଏଇ ପଟକୁ e ନେଇକି, ମୁଁ ଭଲ କି ଜାଣିଛି ଇଏ ex କୁ ପ୍ଲସ୍ କଲା ମାନେ ଏଟା ନେଗେଟିଭ ହେଇଯିବ, x positive
ପଜିଟିଭ ହେଲେ E negative.
ଏଇଟା ନେଗେଟିଭ।
ହେଲେ ନେଗେଟିଭ ହେଇଯିବ। ତା ମାନେ ଇଏ ଜିରୋ ହେଲା ବେଳକୁ ଏଇଟା ମାଇନସ Infinite ରୁ ଷ୍ଟାର୍ଟ ହବ।
Fourth quadrant.
ତା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ ରେ ଇଏ ରହିବ। ଆରେ କଥାଟା ବୁଝିପାରିଲ? ଠିକ ସିମିଲାରଲି x ଯେତେବେଳେ ନେଗେଟିଭ ହେଇଯିବ, ଇଟା ପଜିଟିଭ ହେଇଯିବ। ତା ମାନେ ଇଏ ଉପର କ୍ୱାଡ୍ରାଣ୍ଟ ଉଠି ଆସିବ। ଆରେ ହଁ କି ନାହିଁ ୟାର ପିଲେ? ଆରେ କଥାଟା ବୁଝିପାରୁଛ କି ନାହିଁ?
ଆଜ୍ଞା।
ଏଇ ଜାଗାରେ କିଏ ଅଛି? ଏଇ ଜାଗାରେ କିଏ ଅଛି ରେ? ନା minus Q charge.
Minus Q sir.
କିଏ ଅଛି? Minus Q। ତା ମାନେ ମୁଁ Plus Q ପାଇଁ ଏମିତିଆ ଚାର୍ଜ ର EX graph କରିବି ଆଣ୍ଡ ମାଇନସ Q ପାଇଁ ଏମିତିଆ ଗ୍ରାଫ କରିବି।
Minus Q.
Any doubts on this? Hopefully not. Any doubts? Hopefully not. ଯଦି ଅଛି ପଚାର।
No, sir. No, sir.
Very good. Now look at it. ମୁଁ ଟିକେ ତୁମକୁ Screenshot ଦେଇଦିଏ।
Yes, sir.
ପ୍ରତୀକ, ବୁଝା ପଡିଲା ନା ରେ କ୍ଲିୟରଲି?
ନା ସାର୍, ଟିକେ ଆଉ ଥରେ ବୁଝେଇଦିଅନ୍ତୁ।
କୋଉଟା ଭାଇ କହ?
ଏ ସାର୍, ମାଇନସ୍ କ୍ୟୁ କେସ୍ ଟା।
ଦେଖ। ଦେଖିବା, ଦେଖ, ମାଇନସ ରେ ତୁ ଜାଣିଛୁ ଇଲେକ୍ଟ୍ରିକ ଫିଲ୍ଡ ଗୁଡାକ ମାଇନସ ଆଡକୁ ପଶି ପଶି ପଶୁଥାଏ ଆଉ ପ୍ଲସ ରୁ ବାହାରୁଥାଏ।
ଭିତରକୁ ଆସୁଥାଏ।
ଆରେ ହଁ କି ନା?
ବାହାରକୁ।
ଏଇଟା ତ ବିଲକୁଲ ସବୁବେଳେ ବାହାରକୁ ଆଉ ସେଟା ଭିତରକୁ, ଏଇଟା ତ ଆମକୁ ଜଣା ଅଛି।
ଆଜ୍ଞା ସାର୍।
କିନ୍ତୁ ଏ କେସ ରେ ଇଏ ଭିତରକୁ ଭିତରକୁ ପଶୁଥିବ। ବ୍ୟୁଟିଫୁଲ। ତୁ ଭଲ କି ମାର୍କ କର, ଏଇ ଜାଗାରେ ଯଦି ମାଇନସ ଚାର୍ଜ ରଖେ ଆଉ ମୁଁ ଏଇଠି ଗୋଟେ ପଏଣ୍ଟ କନସିଡର କରେ, ଏଇଠି ଗୋଟେ ପଏଣ୍ଟ କନସିଡର କରେ, ତାହେଲେ ଏଇ ଡିଷ୍ଟାନ୍ସ ଟା ମୁଁ x ଆଡକୁ ଯାଉଛି। ଏଇ ଜାଗାରେ x ର ଭ୍ୟାଲୁ କଣ ନା ସାର୍ ପଜିଟିଭ। X ର ଭ୍ୟାଲୁ କଣ ଏଇ ଜାଗାରେ ନା ସାର୍ ପଜିଟିଭ।
ପଜିଟିଭ।
ଯଦି x ର ଭ୍ୟାଲୁ ପଜିଟିଭ ହଉଛି, ଡିରେକ୍ସନ ଅଫ the field ଦେଖେ କୁଆଡେ ନା ସାର୍ ଉଲ୍ଟା, ମାଇନସ y direction ରେ, ସରି, ମାଇନସ x direction ରେ। ଆରେ ହଁ କି ନା ୟାର?
ଆଜ୍ଞା ସାର୍।
ଆରେ ନେଗେଟିଭ ଡିରେକ୍ସନ ଅଛି, ଅଣ୍ଡରଷ୍ଟୁଡ?
Yes sir.
ଯଦି ଏ ନେଗେଟିଭ ଡିରେକ୍ସନ ରେ ଅଛି, ମୁଁ ଏଇ ଡିରେକ୍ସନ ଟା ପଜିଟିଭ ନେଲେ ଏଇ ଡିରେକ୍ସନ ନେଗେଟିଭ ନେବି। ତା ମାନେ x positive ହେଲେ e ର ଭ୍ୟାଲୁ କଣ ହବ? ନେଗେଟିଭ।
ନେଗେଟିଭ ହବ।
X ଟା ପଜିଟିଭ ହେଲା ବେଳକୁ e negative. ତା ମାନେ ମୁଁ ସେଇ x equal to 0 put କଲେ, ପ୍ଲସ 0 ପୁଟ୍ କଲେ e ତ ଇନଫିନିଟି ହବ, କିନ୍ତୁ ସେଟା ମାଇନସ ଇନଫିନିଟି ହବ। ଆରେ କଥା, x 0 put କଲେ ସେଟା ଇନଫିନିଟି ତ ହବ, କିନ୍ତୁ ସେଟା ମାଇନସ ଇନଫିନିଟି ହବ। Are you getting me?
ଆଜ୍ଞା ସାର୍।
ଟିକେ ମୁଁ ଗୋଟେ କଲ୍ ନେଇଯାଉଛି, ତାପରେ କଥା ହଉଛି। ଗୋଟେ ସେକେଣ୍ଡ।
ଆଜ୍ଞା ସାର୍।
ତ basically, if you look at it carefully, ତାହେଲେ କଣ ହଉଛି ନା x positive ହେଲା ବେଳକୁ ଇଏ ପଟେ ନେଗେଟିଭ ଆସିଗଲା। X ଯେତେବେଳେ ମୁଁ ନେଗେଟିଭ ପକେଇବି, ଇଏ ପୁଣି ପଜିଟିଭ ଉଡ଼ିଯିବ। ଦେଖେ, ଇଏ ଯୋଉ କ୍ୱାଡ୍ରାଣ୍ଟ ରେ ଥିଲା, ତାର ଉଲ୍ଟା କ୍ୱାଡ୍ରାଣ୍ଟ ରେ ଇଏ ପଳେଇ ଆସିବ। ବୁଝିହଉଛି ନା ନାଇଁ? ଇଏ ହଉଛି ଫାର୍ଷ୍ଟ ଆଉ ଥାର୍ଡ, ଇଏ ହଉଛି ସେକେଣ୍ଡ ଆଉ ଫୋର୍ଥ। ତ ଏଟା ଭଲ ଟିକେ ରିଏଲାଇଜ କର, ଏଇ ଗ୍ରାଫଟା ବିଲକୁଲ ମାନେ ସିମ୍ପଲ ଲାଇକ୍ that.
ଆଜ୍ଞା।
Okay, anyway. Done. ଆଚ୍ଛା, ତୁମେ ଦିଟା ଯାକ ଗ୍ରାଫ ତ ଦେଖିଲ, ପଜିଟିଭ ପାଇଁ ଏମିତି, ନେଗେଟିଭ ପାଇଁ ଏମିତି, ବିଲକୁଲ ବଢିଆ। ମୁଁ ଏବେ ଯଦି କହେ ମୁଁ ଦିଟା ଯାକ ସାଇମଲଟେନିୟସଲି ନେବାକୁ ଚାହୁଁଛି, ଗୋଟେ ପ୍ଲସ୍ ପ୍ଲସ୍ ନେବାକୁ ଚାହୁଁଛି, ତ ଗ୍ରାଫଟା କେମିତି ହବ? Let's watch it. ମୁଁ କହିଲି ଏଇ ଜାଗାରେ ଗୋଟେ ପ୍ଲସ୍ ଚାର୍ଜ ରହିବ, ଏଇଠି ଆଉ ଗୋଟେ ପ୍ଲସ୍ ଚାର୍ଜ ରହିବ।
ସାର୍, ମଝିରେ, ମାନେ ମଝିରେ କ୍ରସ୍ କରିକି ତା ତଳକୁ ପଳେଇବ ସେଟା।
ହଁ, ଦେଖିବା କଣ ହଉଛି। ତମେ ଭଲ କି ମାର୍କ କରିବ ଯଦି, ରାଇଟ, ମାନେ ମୁଁ ଯଦି ଏଇ ଜାଗାରେ ପୁରା Q ୟାର ମ୍ୟାଗ୍ନିଚ୍ୟୁଡ ଆଉ R ମ୍ୟାଗ୍ନିଚ୍ୟୁଡ ସମାନ ନିଏ, ମୁଁ ଭଲ କି ଜାଣିଛି ମିଡ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ କିରେ?
ମଝିରେ ଏଇଟା ଜିରୋ ହେଇଯିବ।
ନା ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଆରେ ହଁ କି ନା ୟାର? ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ କେତେ? ଜିରୋ। ତୁମେ ଭଲ କି ଜାଣିଛ, ଏଇଠି ଗୋଟେ ପ୍ଲସ୍ ଚାର୍ଜ ରଖିଲି Q ଆଉ ଏଇଠି ଗୋଟେ ପ୍ଲସ୍ ଚାର୍ଜ ରଖିଲି Q, ତାହେଲେ ନିଶ୍ଚିତ ଭାବରେ କୌଣସି ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ମିଡ ପଏଣ୍ଟରେ ଜିରୋ ହବ। ଆରେ ହଁ କି ନା ୟାର? ୟାର ଏଇଟା ସପୋଜ x ଏଇଟା ବି x distance ରେ ଅଛି।
ଆଜ୍ଞା ସାର୍।
ତାମାନେ ୟାଠୁ ଇଲେକ୍ଟ୍ରିକ ଫିଲ୍ଡ ଏପଟୁ କେତେ ନା sir KQ by x square। ୟାର ଇଲେକ୍ଟ୍ରିକ ଫିଲ୍ଡ ଏପଟୁ କେତେ ନା sir KQ by x square.
KQ Square by x square.
KQ by x square. ତାହେଲେ ବେସିକାଲି କଣ ହବ ନା net electric field at this particular point is going to be zero. ଏଇ ଜାଗାରେ particular electric field zero. That's beautiful. But the point here is କି ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଇଗଲା, କିନ୍ତୁ ପଜିଟିଭ ଚାର୍ଜ କେସ ରେ ମୁଁ ଗୋଟେ କାହାଣୀ ଦେଖିଥିଲି ଯେ ସାର୍, ଏକ୍ଜାକ୍ଟଲି ମୁଁ ଯଦି ଏଇଠି ଗୋଟେ ଗାର ପକାଏ, କିଛି ସମୟ ପୂର୍ବରୁ ପଜିଟିଭ ଚାର୍ଜ ପାଇଁ କଣ ଦେଖିଥିଲି ସାର୍? ନା ସାର୍, ଏପଟରେ ତ ଇଲେକ୍ଟ୍ରିକ ଫିଲ୍ଡ ଏମିତି ଯିବାଟା ସ୍ଥିର ନା? ଏଥିରେ କିଛି ଭୁଲ ଅଛି?
ନା ସାର୍।
ନା ସାର୍।
No, sir.
ଠିକ ଏଇ ପଟରେ ମୁଁ ଯଦି ଏଠି ଗୋଟେ ଗାର ପକାଏ, ତାହେଲେ ମୋ ଇଲେକ୍ଟ୍ରିକ ଫିଲ୍ଡ ପୁଣି ଥରେ ଏଠି ଏମିତି ଯିବାର ଅଛି। ଆରେ ହଁ କି ନା ୟାର? ଟିକେ ପୂର୍ବରୁ ଦେଖଉଥିଲି ପଜିଟିଭ ଚାର୍ଜ ପାଇଁ ଏଇଆ ବୋଲି।
ଆଜ୍ଞା।
ପଜିଟିଭ ଚାର୍ଜ ର ରାଇଟ ସାଇଡ ର ଗ୍ରାଫ ଏମିତି, ପଜିଟିଭ ସାଇଡ ର ଚାର୍ଜ ର ଲେଫ୍ଟ ସାଇଡ ର ଗ୍ରାଫ ଏମିତି। ଏଥିରେ କିଛି ଭୁଲ ନାହିଁ। ମିଡଲ ଲାଇନ କଥା ଚିନ୍ତା କରିବା ଆମ କାମ ପଛରେ।
କିନ୍ତୁ ଏଇ ଦିଟା ତ କ୍ଲିୟର ହେଇଗଲା, ଇଏ ପ୍ଲସ କୁ ଇଏ ପ୍ଲସ। ଆରେ ହଁ କି ନାହିଁ ୟାର? ବଢିଆ।
ଆଜ୍ଞା ସାର୍।
ଏବେ କ୍ଲିୟର ହେଇଗଲା ପରେ let's watch it again. କଣ ନାଇଁ, ମୁଁ କହିଲି ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଭାଇ ଜିରୋ, ବୁଝିଲା କି? ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ମୁଁ ଜାଣିଛି ଏଇଟା ଗୋଟେ ପଜିଟିଭ ଚାର୍ଜ, ଏଇଟା ଗୋଟେ ପଜିଟିଭ ଚାର୍ଜ। ପଜିଟିଭ ଚାର୍ଜ ର ରାଇଟ ସାଇଡ ର ଗ୍ରାଫ କେମିତି ହବ ପଜିଟିଭ ଚାର୍ଜ ର ପିଲେ? ନା ସାର୍, ପଜିଟିଭ ଚାର୍ଜ ପାଇଁ ରାଇଟ ସାଇଡ ର ଗ୍ରାଫ ଏମିତି। ଆରେ ହଁ କି ନାହିଁ ୟାର ପିଲେ? ମାନେ ଏଇ ଜାଗାରେ ଗ୍ରାଫ ଟା ଇନଫିନିଟି ରୁ ଷ୍ଟାର୍ଟ ହେଇକି ଆସିବ, କିନ୍ତୁ ଇଏ ଇନଫିନିଟି ପର୍ଯ୍ୟନ୍ତ ନ ଯାଇକି କୋଉଠି ଜିରୋ ହେଇଯିବ ରେ ପିଲେ?
ଆଜ୍ଞା।
ନା E equal to 0 mid point ରେ। Yes or no?
Mid
ଏଇ ଯୋଉ ଗ୍ରାଫ ଟା ଇନଫିନିଟି ପର୍ଯ୍ୟନ୍ତ ପୂର୍ବରୁ ଯାଉଥିଲା, ଇନଫିନିଟି ପର୍ଯ୍ୟନ୍ତ ନ ଯାଇ କଣ ହବ ନା ଗୋଟେ ପଏଣ୍ଟ ରେ ଆସିକି ମିଶିଯିବ, ଏଇ ଜାଗାରେ ଜିରୋ ହେଇଯିବ ଏଇ ଜାଗାରେ। ଆରେ କଥାଟା ବୁଝିପାରୁଛ କି ନାହିଁ?
ଆଜ୍ଞା ସାର୍।
Yes, sir.
Right. ଏଇ ଜାଗାରେ ଜିରୋ ହେଇଗଲା ପରେ ଏଇ ଯୋଉ କ୍ୱାଡ୍ରାଣ୍ଟ ଟା ଦେଖୁଛ, ଏଇଠି ଯୋଉ କ୍ୱାଡ୍ରାଣ୍ଟ ଆସିଲା, ଏଇଠି ଏଇ ଯୋଉ ସେକେଣ୍ଡ ପଜିଟିଭ ଚାର୍ଜ, ଏପଟକୁ ଯୋଉ ପଜିଟିଭ ଚାର୍ଜ ଟା ଅଛି, ୟା ପାଇଁ ଏଇଟା ହଉଛି କଣ ନା ନେଗେଟିଭ ସାଇଡ। କଥାଟା ବୁଝ।
Yes, sir.
ତମେ କିନ୍ତୁ ଗୋଟେ କ୍ୱେଶ୍ଚନ ଉଠେଇ ପାରିବ, ସାର୍ ୟା ପାଇଁ ଏଇଟା ସିନା ନେଗେଟିଭ ସାଇଡ, କିନ୍ତୁ ଏ ପଜିଟିଭ ଚାର୍ଜ ପାଇଁ ତ ଏଇଟା ପଜିଟିଭ ସାଇଡ। ଆରେ ୟେସ୍ ନୋ? ଲଜିକ।
ଆଜ୍ଞା ସାର୍।
ସେ ଡୋମିନେଟ କରିବ।
ଏକ୍ଜାକ୍ଟଲି। ମାନେ ଏପଟ ପଜିଟିଭ ଚାର୍ଜ କୁ ଆମେ ପାଖେଇ ଗଲେ, ଏଇ ଏରିଆକୁ ଆସିଗଲେ, ମାନେ କଣ ଏପଟ ପଜିଟିଭ ଚାର୍ଜ କୁ ପାଖେଇ ଗଲେ। ଯେହେତୁ ଏପଟ ପଜିଟିଭ ଚାର୍ଜ କୁ ପାଖେଇ ଗଲେ, ତେଣୁ କାହାର ଇଫେକ୍ଟ ବେଶୀ ହବ ସାର୍?
ଇଫେକ୍ଟ।
ଏଇପଟ ପଜିଟିଭ ଚାର୍ଜ ର ଇଫେକ୍ଟ ବେଶୀ ହବ, ଏପଟ ପଜିଟିଭ ଚାର୍ଜ ର ଇଫେକ୍ଟ କମ ହବ। ଆରେ ହଁ କି ନାଇଁ ୟାର? କିନ୍ତୁ ମୁଁ ଯଦି ଏପଟକୁ ଆସିଯାଏ, ମୁଁ ଯଦି ଏପଟକୁ ପଳେଇ ଆସେ, ତାହେଲେ କଣ ହବ ନା ସାର୍ ଏଇ ଏରିଆରେ ନିଶ୍ଚିତ ଭାବରେ ଡମିନାନ୍ସ କାହାର ବେଶୀ ରହିବ?
Law of dominance. Left side ରେ positive.
କାହାର ଡମିନାନ୍ସ ଅଧିକ ରହିବ ନା ସାର୍ ଏପଟ ପଜିଟିଭ ଚାର୍ଜ। ତେଣୁ ସେଥିପାଇଁ ଗ୍ରାଫଟା ଏମିତି ହେଲା। ଏପଟ ପଜିଟିଭ ଚାର୍ଜ ପାଇଁ ଡମିନାନ୍ସ ଏଠି, ତା ମାନେ ଇଏ ପଜିଟିଭ ଚାର୍ଜ ପାଇଁ ଏଇ ପର୍ଟିକୁଲାର ଟା କଣ ନା sir negative X। Negative X ର କ୍ୱାଡ୍ରାଣ୍ଟ କେମିତି ଯାଏ? ନାଇଁ, ନେଗେଟିଭ ଏକ୍ସ ର ଇଏଟା କେମିତି ଯାଏ ନା ସାର୍ ମୁଁ ଜାଣିଛି ଏଟା ଏମିତି ଯାଏ। ତା ମାନେ ଏଟା ଏଇଠୁ ଷ୍ଟାର୍ଟ କରିକି। ପିଲେ ବୁଝିପାରିଲ ନା ବୁଝିପାରିଲନି ରେ ପିଲେ?
ଆଜ୍ଞା ସାର୍।
ପ୍ଲସ ପ୍ଲସ କାହାଣୀ ବୁଝିପାରିଲ?
ଆଜ୍ଞା ସାର୍।
ବିଲକୁଲ କ୍ଲିୟର? ବ୍ୟୁଟିଫୁଲ।
ଆଜ୍ଞା।
ଏବେ ମାଇନସ ମାଇନସ କାହାଣୀ ଦେଖିବା କଣ ହଉଛି। ଆଚ୍ଛା, ଏଇଠି ଗୋଟେ ମାଇନସ ଚାର୍ଜ ଅଛି, ଏଇଠି ବି ଗୋଟେ ମାଇନସ ଚାର୍ଜ ଅଛି, ଆଉ ଏଇଟା ହଉଛି ମୋର, ବୁଝିଲା? ୟାର ଉଲ୍ଟା ହବ। ୟେସ୍, ବିଲକୁଲ। ଇଏ ନାହିଁ, ଏଇଟା ଗୋଟେ Q ଆଉ ଏଇଟା ସମାନ ମ୍ୟାଗ୍ନିଚ୍ୟୁଡ ଚାର୍ଜ, ଏଇଠି ବି ଗୋଟେ ମାଇନସ।
ତାଟା ଉପରେ ଆର ସେଟା ତଳ।
ଏକ୍ଜାକ୍ଟଲି। ଆଚ୍ଛା, ମାଇନସ Q ର ଏଇ ପଟଟା ଡମିନାନ୍ସ, ତାମାନେ ଇଏ ମାଇନସ Q କରିପାରିବେ। ମାଇନସ Q ର ରାଇଟ ସାଇଡ ରେ କଣ ହୁଏ? ଇଏ ତଳେ ହୁଏ ବୋଧେ। ଆରେ ହଁ କି ନାଇଁ ୟାର ବୋଲେ? ଇଏ ଫୋର୍ଥ କ୍ୱାଡ୍ରାଣ୍ଟ ରେ ହୁଏ।
Yes.
Ten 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 ten. ଆରେ ହଁ କି ନା? ଇଏ ମାଇନସ Q ର ପଛପଟରେ କୁଆଡେ ହୁଏ? ଉପରେ ହୁଏ ବୋଧେ। ଆରେ ହଁ କି ନାଇଁ ୟାର?
Second quadrant.
ଆରେ ଏଇ ପଟରେ ହୁଏ ନା କି ୟାର?
ଆଜ୍ଞା।
ଆଜ୍ଞା।
Yes, sir.
Correct. ଆଚ୍ଛା, ୟାର ମିଡ ପଏଣ୍ଟ ରେ ବି ପୁଣି ଥରେ ଜିରୋ। ଆରେ ହଁ କି ନା?
ଆଜ୍ଞା।
ମାଇନସ ଚାର୍ଜ ର ପୁଣି ସେକେଣ୍ଡ କ୍ୱାଡ୍ରାଣ୍ଟ ଏପଟରୁ ଷ୍ଟାର୍ଟ ହବ, ଏଇଠି ଆସି ପହଞ୍ଚିଗଲା। ତାପରେ ଏଠି କଣ ହବ? ଲଜିକ ବୁଝିଲ?
ଆଜ୍ଞା।
ପିଲାମାନେ, ଏ ଗ୍ରାଫ ଟା ଯାହା ଏ ଗ୍ରାଫ ଟା ସେଇଆ, କିନ୍ତୁ ୟାର ଉଲ୍ଟା ଷ୍ଟ୍ରକ୍ଚର ଦେଖ। ଯେହେତୁ ଇଏ ପ୍ଲସ ପ୍ଲସ ଥିଲା, ୟାର ଗୋଟେ ଷ୍ଟ୍ରକ୍ଚର, ଇଏ ହେଲା ମାଇନସ ମାଇନସ, ୟାର ଗୋଟେ ଷ୍ଟ୍ରକ୍ଚର। ବୁଝିପାରିଲ ନା ବୁଝିପାରିଲନି ୟାର ପିଲା? ଭଲ କି ମାର୍କ କର।
ଆଜ୍ଞା ସାର୍।
ୟା ପରେ ଆମେ ଗୋଟେ ଏକ୍ସଟ୍ରା ଷ୍ଟ୍ରକ୍ଚର ଟେ ଦେଇକି ଦେଖିବା ଏ ଡିଫରେନ୍ସିଆଲ ଚାର୍ଜ। ଆଚ୍ଛା, ମୁଁ ଏବେ ଚାହୁଁଛି ତମେ ଗୋଟେ କାମ କର, ଗୋଟେ ପ୍ଲସ୍ ଗୋଟେ ମାଇନସ ଲଗେଇବା। କଣ ଲଗେଇବା? ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ। ଆଚ୍ଛା, ପ୍ଲସ୍ ଗୋଟେ ମାଇନସ ଗୋଟେ ଲଗେଇଲେ କଣ ହବ କି ପିଲେ? ଏମିତି ଲଗେଇଲେ କଣ ହବ କି?
ସାର୍, ଉପର ପୁରା ହେଇକି ଯିବ, ମାନେ ତଳକୁ ଆସିବ, ମାନେ ମଝିଟା ତଳକୁ ଆସିବ।
ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବନି ମଝିରେ।
ମଝିରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବନି। ଏଇ ମଝିରେ ଇଲେକ୍ଟ୍ରିକ ଫିଲ୍ଡ କେତେ ହେଇଯିବ କି? ଗୋଟେ ସମଥିଙ୍ଗ ରହିବ ବୋଧେ। ଆରେ କମାନ।
ଆଜ୍ଞା।
ଦେଖ, ଆମେ ଗୋଟେ ଏଠି ଗାର ପକେଇ ଟ୍ରାଏ କରିବା। ମୋ ହିସାବରେ ଇଏ ମାଇନସ ଚାର୍ଜ ଯୋଉଠି ଅଛି, କଣ ହେଇଛି ନା ଇଏ ସବୁ ଯାକ ମ୍ୟାଗ୍ନିଚ୍ୟୁଡ ଦି ଜଣଙ୍କର ସମାନ। ଆଚ୍ଛା, ଏ ଯୋଉ ମାଇନସ ଚାର୍ଜ ଅଛି, ମାଇନସ ଚାର୍ଜ ପାଇଁ ଏଟା ହଉଛି ଡମିନାନ୍ସ ଏରିଆ। ଏପଟା ଏ ଏରିଆକୁ ପଳେଇ ଆସିଲା ଡମିନାନ୍ସ।
Four quadrant
ତାମାନେ ଏଟା ଫୋର୍ଥ କ୍ୱାଡ୍ରାଣ୍ଟ ର କାହାଣୀ ଏଠି ହବ ରେ। ହଁ କି ନାଇଁ ୟାର ପିଲେ?
ଆଜ୍ଞା।
କିନ୍ତୁ ପ୍ଲସ୍ ଚାର୍ଜ ପାଇଁ ଏଇ ପଟଟା କଣ ଥାର୍ଡ କ୍ୱାଡ୍ରାଣ୍ଟ ହୁଏ ବୋଧେ?
Third quadrant.
Third quadrant.
ଆରେ ହଁ କି ନା ୟାର? ଏଇଟା କଣ ହୁଏ? ଥାର୍ଡ କ୍ୱାଡ୍ରାଣ୍ଟ ହୁଏ। ଆଚ୍ଛା, ଏଠି ଟିକେ ପୂର୍ବରୁ ଏଇଠି ଯୋଉ ଜିରୋ ହେଇଯାଉଥିଲା, ଏଠି ସେ ଜିରୋ ହବ କିରେ କୋଉଠି?
ନା। ସାର୍।
ଇଲେକ୍ଟ୍ରିକ ଫିଲ୍ଡ ଏଠି ଜିରୋ ହବାର ଚାନ୍ସ। କିନ୍ତୁ ଏଇ ରିଜିଅନ ଟା ହଉଛି ପଜିଟିଭ ଚାର୍ଜ ର ଡମିନାନ୍ସ ଏରିଆ, ମାଇନସ ଚାର୍ଜ ର ଡମିନାନ୍ସ ଏରିଆ ହେଲା ଏପଟ।
ୟୁ ହେଇକି ପଳେଇବ, ୟୁ ହେଇକି ପଳେଇବ।
ଏକ୍ଜାକ୍ଟଲି, you ହେଇକି ପଳେଇବ ବିଲକୁଲ। ଯୋଉମାନେ ଦେଖିଛ ବି ଖାତା ବହି ଯାହା ବି ଦେଖିଛ, ବଢିଆ ଦେଖିଛ। ଏଟା ଏମିତି ହେଇକି ପଳେଇବ। ବୁଝିପାରିଲ କି ନାଇଁ? ତାମାନେ ଇଏ ପଜିଟିଭ ଚାର୍ଜ ପାଇଁ ଏଉଠୁ ଏତିକ ପହଞ୍ଚିଲା, ଇଏ ନେଗେଟିଭ ଚାର୍ଜ ପାଇଁ ଏଉଠୁ ଏତିକ ପହଞ୍ଚିଲା, ମିଶିକି ଗୋଟେ ୟୁ ଭଳିଆ। ବୁଝିଲା କି ନାଇଁ? ଏଇଟା ଗୋଟେ ପ୍ଲସ ଚାର୍ଜ, ଏଇଟା ଗୋଟେ ମାଇନସ ଚାର୍ଜ।
ଏଗୁଡ଼ା ତମେ ବହି ଫହିରେ ଦେଇନି।
ଦେଇଛି ନା, ଡିସି ପାଣ୍ଡେ ଲାଷ୍ଟ ଆଡକୁ ଅଛି।
ଡିସି ପାଣ୍ଡେ ଆସୁ ସିଏ ତାର।
ଆଚ୍ଛା ପିଲା ଦେଖ, ଆଉ ଗୋଟେ ହେଲା କଣ ନା ତମେ ଦେଖିବ ପ୍ଲସ 4Q କି ପ୍ଲସ 10Q। ଆରେ ଏଠି ଗୋଟେ ହାୟର ଚାର୍ଜ ନେଇଯିବ। କଣ ନେଇଯିବା ଏଟା? Let's say plus 5Q, 10Q here, whatever you say. ଏଇଠି ଗୋଟେ ଖାଲି Q ନେଇଗଲା ପରେ ପୁଣି ଥରେ ଗ୍ରାଫ ଆମେ ଡ୍ର କରିବାକୁ ଚେଷ୍ଟା କରିବା।
ସାର୍, ସେଟା ମାଇନସ୍ ନା ପ୍ଲସ୍ କ୍ୟୁ?
କୋଉଟା ରହିବ ନା? ଏଇଟା ମାଇନସ।
ସେ ଯୋଉ କ୍ୟୁ।
ଏଇଟା ଗୋଟେ ମାଇନସ। କଣ ଅସୁବିଧା କଣ ଅଛି ତ?
ନା।
ପ୍ଲସ ମାଇନସ ହେଲେ କରିପାରିବନି ନା କଣ? ସେମିତି କିଛି ମାନେ ଅଛି? ଆରେ ଆମେ ଗୋଟେ ଆମେ ଲଜିକ ବୁଝିଗଲେ ନା, ଆମେ ଯୋଉ ବାଟରେ କରିବା, କରିବାନି କଣ?
ହଁ, ହେଇଯିବ।
ଶୁଣ।
ଆଜ୍ଞା।
ଥିଓରି ଅନୁସାରେ ବଡ ବଢିଆ କଥା ହେଲା ଏଟା plus 5Q. What you understand by plus 5Q ପିଲେ? ନା ପ୍ଲସ୍ 5Q ମାନେ ୟାର ଏ ଯୋଉ କାହାଣୀ ହେଇଛି, ଏଇ ଯୋଉ ଗ୍ରାଫଟା ଅଛି, ଗ୍ରାଫଟା ଇଆଡେ ସିଫ୍ଟ ହବାର କ୍ୱେଶ୍ଚନ ଅଛି। କଣ ପାଇଁ ନା ସାର୍, ୟାର ମ୍ୟାଗ୍ନିଚ୍ୟୁଡ ଯେହେତୁ ଅଧିକା, ଇଏ ମିଡଲ ଲାଇନ ରେ ବି ୟାର ଡମିନାନ୍ସ ଅଧିକା ରହିବ। ଆରେ ହଁ କି ନାହିଁ ୟାର ପିଲେ? Net electric field middle line ରେ ପଜିଟିଭ ଥିବ। ଆରେ କଥାଟା ବୁଝ ୟାର।
ଆଜ୍ଞା, ମିଡଲ।
ମିଡଲ ଲାଇନ ୟା ପାଇଁ ବି ଥିବ, ୟା ପାଇଁ ବି ଥିବ, କିନ୍ତୁ ଏ ଜାଗାରେ ନିଶ୍ଚିତ ଭାବରେ ଡମିନାନ୍ସ ଆର ଅଧିକା ରହିବ। ତା ମାନେ ଏଇ ଯୋଉ ପୋର୍ସନ ଟା ଏଠି ୟୁନିଫର୍ମଲି ଏଇ ଜାଗାରେ ଲୋୟର ହେଇଛି, ଇଏ କଣ ହବ ନା ସାର୍, ଏଇ ଯୋଉ ଲୋୟରିଂ ପୋଜିସନ ଟା ଆଉ ଟିକେ ଏପଟକୁ ସିଫ୍ଟ ହବ, ରାଇଟ ଆଡକୁ। ଆରେ ହଁ କି ନାହିଁ ୟାର ପିଲେ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା।
ବାକି ଗ୍ରାଫ ର ଷ୍ଟ୍ରକ୍ଚର, ଏ ଗ୍ରାଫ ଆଉ ଏ ଗ୍ରାଫ ର ଷ୍ଟ୍ରକ୍ଚର ରେ ବେଶୀ କିଛି ଡିଫରେନ୍ସ ନାହିଁ, ଖାଲି ଉପର ପାର୍ଟ ର ଟିକେ ମଡିଫିକେସନ ହବ। ଆଉ ଇଏ ଯେତିକିରେ ଏଇଠି ଲୋୟର ହେଇଥିଲା, ଆଠୁ ଟିକେ ଉପରେ ଗ୍ରାଫ ଟା ରହିବ। ତମେ ଦେଖ, ମୁଁ ଏଇଠୁ ଏତିକ ଡିଷ୍ଟାନ୍ସ ଗୋଟେ ରଖିଥିଲି। କଥାଟା ବୁଝିପାରୁଛ କି ନାଇଁ? ନାଇଁ, ସରଫେସ ତ ଯିବ, ତା ସହିତ ଏଇ ଯୋଉ ଡିଷ୍ଟାନ୍ସ ରଖିଥିଲି, ଇଏ ଟିକେ ଉପରେ ଉପରେ କଟ୍ କରିକି ଯିବ। କଥାଟା ବୁଝିପାରୁଛ କି ନାଇଁ ରେ ପିଲେ?
ଆଜ୍ଞା।
ଏଇଟା ଇଆଡକୁ ଟିକେ ଢଳିଗଲା। ଇସ୍। ଇଏ କଣ ହବ? ଏଇଟା ବେଶୀ ହେଇଗଲା, ଛାଡ, ଯା ଯା ହେଇଛି। ଆରେ କଥାଟା ତମେ ମୋର ବୁଝ।
ଆଜ୍ଞା।
ମୋ କଥାଟା ବୁଝିବାକୁ ଚେଷ୍ଟା କର ଯେ ମୁଁ କଣ କହିବାକୁ ଚାହୁଁଛି। ଗ୍ରାଫ ଯାଉଛୁ, ବୁଝିଲା? ବାକି କାହାଣୀ ତ ଏମିତି ଏମିତି, ଆଉ ଏଥିରେ ଆଉ କିଛି ଚେଞ୍ଜେସ୍ ନାହିଁ। ଅଣ୍ଡରଷ୍ଟୁଡ ବିଲକୁଲ କ୍ଲିୟରଲି?
ଆଜ୍ଞା।
ନା ଏଥିରେ ଆରେ ପିଲେ ଦେଖି କୁହ
Yes, sir.
ଆଜ୍ଞା।
ୟାର। ମୋ ହିସାବରେ ତ ମୁଁ ତ ଏଥିରେ କିଛି ଡାଉଟ ରହିବା ଉଚିତ। ଏବେ ମୁଁ କଣ କରିବି? ଓକେ, ୟା ପରେ ମୁଁ ଆଉ ଗୋଟେ ଗ୍ରାଫ ଶିଖଉଛି। କଣ? ଏପଟେ ଗୋଟେ ପ୍ଲସ୍ ହାୟର ଚାର୍ଜ, ଏପଟେ ଗୋଟେ ମାନେ ସିମିଲାର ଚାର୍ଜ ର ଗୋଟେ ଭେରିଏସନ ଅଫ ଚାର୍ଜ। କଣ ହଉଛି?
ପ୍ଲସ୍ ଛୋଟିଆ ଚାର୍ଜ ପାଖକୁ ପଳେଇବ, ମାନେ ଜିରୋଟା ଯୋଉଠି ଜିରୋ।
ହଁ, କହ କହ।
ଯୋଉଠି ଜିରୋ ହୁଏ।
ମାନେ ମୋ କହିବା କଥା, ଏଇ ଜାଗାରେ ଗୋଟେ ପ୍ଲସ୍ 5Q ଅଛି ସପୋଜ, ଏଇଠି ଗୋଟେ ପ୍ଲସ୍ କ୍ୟୁ ଅଛି। ବୁଝିହଉଛି କି? ଏଇଟା ଗୋଟେ ପ୍ଲସ୍ କ୍ୟୁ ଅଛି। ଆରେ କଥାଟା ବୁଝିପାରୁଛ କି ନାହିଁ?
ଅରିଜିନ ଆଗକୁ ଯାଇ କ୍ରସ୍ କରିବ ଯୋଉ ଭର୍ଟେକ୍ସ ଟା।
ଆରେ ହେଇ, ଏଇଟା ଗୋଟେ ପ୍ଲସ୍ ମାଇନସ୍ ମୁଁ ଦେଖେଇଲି ନା ଟିକେ ପୂର୍ବରୁ?
ଆଜ୍ଞା।
ତ ହେ ଓହୋ, ଏଇ ପ୍ରିଭିୟସ ଗ୍ରାଫ ଟାକୁ ତମେ ଡିଲିଟ କର। ପ୍ରିଭିୟସ ଗ୍ରାଫ ଟାକୁ ଜଷ୍ଟ ହୋଲ୍ଡ ଅନ୍, ହୋଲ୍ଡ ଅନ୍। ମୁଁ ପ୍ରିଭିୟସ ଗ୍ରାଫ ଟା ଆଉଥରେ ଡ୍ର କରିବାକୁ ଚାହେଁ।
ମାଇନସ୍ କ୍ୟୁ ରାଇଟ ସାଇଡ୍ ରେ ବି ଜିରୋ ହବା କଥା।
କହୁଛି, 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 ମୁଁ କହୁଛି। ପ୍ଲସ୍ 5Q, ଏଟା ହେଲା ମାଇନସ୍ କ୍ୟୁ। ନା, look at the structure ୟାର। ଏଥିରେ ଟିକେ ଗୋଳମାଳ ହେଇଗଲା, କଥାଟା ଶୁଣ।
ଇଏ ପ୍ଲସ୍ 5 Q ଆଉ ମାଇନସ୍ Q ଭିତରେ, ୟା ଭିତରେ ତ କୌଣସି ଜାଗାରେ କଣ୍ଡିସନରେ ଜିରୋ ଆସିବନି। ଗୋଟେ ଜିରୋ ଯୋଉ equal to zero condition ୟା ଭିତରେ କୋଉଠି ଆସିବାର ଅଛି?
ନା ସାର୍, ନା।
ନା ସାର୍।
ୟା ଭିତରେ ଆସିବାର ଅଛି ନା? E equal to zero condition କୋଉଠି ଆସିବ? ଏପଟେ ଆସିବ ନା ସାର୍?
ନା ସାର୍।
ଏଇପଟେ ଆସିବ?
ମାଇନସ୍ କ୍ୟୁ ରାଇଟ୍ ସାଇଡ୍ ରେ ଆସିବ।
ମାଇନସ୍ କ୍ୟୁ ର ରାଇଟ୍ ସାଇଡ୍ ରେ ଗୋଟେ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଆସିବ। ଆରେ ହଁ କି ନାହିଁ ୟାର ପିଲେ? ତା ମାନେ ମୋ କହିବା କଥା, ଏକ୍ଜାକ୍ଟଲି ଏଇ ଜାଗାରେ ସପୋଜ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହଉଛି। ଏଠି ଇଲେକ୍ଟ୍ରିକ ଫିଲ୍ଡ କାହିଁକି ଜିରୋ ହବ ପିଲେ? ନା ମାଇନସ୍ କ୍ୟୁ ଯୋଗୁ ଯେତିକି ଇଲେକ୍ଟ୍ରିକ ଫିଲ୍ଡ ହବ, ପ୍ଲସ୍ 5 Q ଯୋଗୁ ସେତିକି ଇଲେକ୍ଟ୍ରିକ ଫିଲ୍ଡ। ଆରେ ହଁ କି ନାହିଁ ୟାର ପିଲେ?
ଆଜ୍ଞା।
କିନ୍ତୁ ଏଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ମାଇନସ ର ଡମିନାନ୍ସ ରେ ରହିବ because it is closer to minus. ଆରେ ହଁ କି ନାହିଁ ୟାର ପିଲେ? ବୁଝ।
ଆଜ୍ଞା।
ଏଇଟା ଯେତେବେଳେ ପାଖେଇକି ଥିବ, ମାଇନସ କ୍ୟୁ ର ଡମିନାନ୍ସ ରହିବ, ଯୋଉଥିପାଇଁ କି ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଇପାରିବ ନାହିଁ। ଆରେ ହଁ କି ନା? ଯେତେବେଳେ ମୁଁ ଦୂରେଇ ଦୂରେଇ ଚାଲିଲି ମାଇନସ କ୍ୟୁ ରୁ, ମାଇନସ କ୍ୟୁ ର ଇଲେକ୍ଟ୍ରିକ ଫିଲ୍ଡ ଭ୍ୟାଲ୍ୟୁ ଧୀରେ ଧୀରେ କମି କମି ଗଲା ରାଇଟ। 5 କ୍ୟୁ ର ବି କମିଲା। କଥାଟା ବୁଝ। ଏଠି କଣ ହେଲା? ମାଇନସ କ୍ୟୁ ର ବି କମିଲା, କିନ୍ତୁ 5 ପ୍ଲସ୍ 5 କ୍ୟୁ ର ବି କମିଲା। କିନ୍ତୁ ଏମିତି ଗୋଟେ ପଏଣ୍ଟ ଆସିଲା ଯୋଉ ଜାଗାରେ ମାଇନସ କମି କମି ପ୍ଲସ୍ 5 କ୍ୟୁ କମି କମି ସେଇ ଜାଗାରେ ପ୍ଲସ୍ 5 Q minus 5 Q ସାଙ୍ଗରେ, ସରି, ମାଇନସ କ୍ୟୁ ର ଇଲେକ୍ଟ୍ରିକ ଫିଲ୍ଡ ସାଙ୍ଗରେ
ସମାନ। ସମାନ।
କଥାଟା ବୁଝ ୟାର ପିଲେ।
ଆଜ୍ଞା।
ଗୋଟେ କୋଉଠି କଣ ଖଟର ଖଟର ସାଉଣ୍ଡ ହଉଛି, ବନ୍ଦ କର।
ଆଜ୍ଞା ସାର୍।
ଆଚ୍ଛା, ପ୍ଲସ୍ 5 କ୍ୟୁ ଯୋଗୁ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏଠି ହବ ଆଉ electric field due to minus Q ଯୋଉ ଇଲେକ୍ଟ୍ରିକ ଫିଲ୍ଡ ହବ, ସେ ଦିଟାକ ଇକ୍ୱାଲ ହବ। ଆରେ ହଁ କି ନାଇଁ ୟାର ପିଲେ? ଯୋଉ ଜାଗାରେ ଇକ୍ୱାଲ ହବ, ସେଇ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ।
ଆଜ୍ଞା।
ତାପରେ କଣ ହବ ନା ସାର୍, ଟେଣ୍ଡେନ୍ସି କହୁଛି ଇଏ କମିକିରି ୟା ସାଙ୍ଗରେ ସମାନ ହେଲା। ଇଏ କମୁଛି ଆଉ ଇଏ ଯେତିକି ରେଟ ରେ କମୁଛି, ଇଏ ସେତିକି ରେଟ ରେ କମୁନାହିଁ, because this is a bigger charge. ଆରେ ହଁ କି ନାଇଁ ୟାର ପିଲେ?
ଆଜ୍ଞା ସାର୍।
Come on.
ଆଜ୍ଞା ସାର୍।
ତେଣୁ ଏ ଜାଗାରେ ୟା ପରେ ଇଲେକ୍ଟ୍ରିକ ଫିଲ୍ଡ କଣ ହବ ନା ସାର୍, ୟା ପରେ ଇଲେକ୍ଟ୍ରିକ ଫିଲ୍ଡ ଡେଫିନେଟଲି ପଜିଟିଭ ଆଡକୁ ଯିବା ପାଇଁ। ଆରେ ହଁ କି ନା ୟାର? ପଜିଟିଭ ସାଇଡ କୁ ଯିବାକୁ ଚେଷ୍ଟା କରିବ। We shall consider this later on. ବାକି ଯୋଉ ଗ୍ରାଫ ହେଲା, ଇଏ ବାକି ଗ୍ରାଫ ତ ଆମ ହାତର ଖେଳ। ମାନେ ଏଇଟା ତ ଏପଟକୁ ଯିବା ସ୍ଥିର, ଯେମିତି ମୁଁ କହିଦେଇଥିଲି ଟିକେ, ଏଇଟା ଝୁଲିକି ରହିବ ଏପଟକୁ। ଆରେ ହଁ କି ନାଇଁ ୟାର ପିଲେ? ଏପଟକୁ ଝୁଲି ରହିବ। ଆଉ ପ୍ଲସ୍ 5 କ୍ୟୁ ପାଇଁ ଗ୍ରାଫ ଏମିତି ହବ, ଏଥିରେ ବି କିଛି ଭୁଲ ନାହିଁ, ହେଲା କି ନାଇଁ? କିନ୍ତୁ ଏଇ ଗ୍ରାଫଟା ଆସିଲା ବେଳକୁ ଏଇ ଗ୍ରାଫଟା ଏଇଠି ଆସିକି କଣ କରିବ ନା ଜିରୋ କୁ ହିଟ୍ କରିବ। ଆରେ କଥାଟା ବୁଝିପାରିଲ କି? କଣ କରିବ ନା ସାର୍, ଏଇ ଜାଗାରେ ଜିରୋ ହିଟ୍ କରିବ। ଜିରୋ କୁ ହିଟ୍ କରି ସାରିଲା ପରେ ଯେହେତୁ ଏ 5 କ୍ୟୁ କମିଲା ଆଉ କ୍ୟୁ କମିଲା, ସମାନ ହେଲା, ତା ମାନେ ଏଥିରୁ ଜଣା ପଡୁଛି କ୍ୟୁ ଯୋଉ ରେଟ ରେ କମିଲା, 5 କ୍ୟୁ ସେଇ ରେଟ ରେ କମିଲା ନାହିଁ। ତା ମାନେ ଏଇ ରିଜିଅନ ରେ 100% ପଜିଟିଭ ଚାର୍ଜ କିଛି ସମୟ ପାଇଁ ଆଗକୁ ଡମିନାନ୍ସ ଦେଖେଇବ। ଦେଖେଇଲା ପରେ, ସରି, ପଜିଟିଭ ଚାର୍ଜ ଡମିନାନ୍ସ ହେଇକି ଇଲେକ୍ଟ୍ରିକ ଫିଲ୍ଡ ପଜିଟିଭ ହେଇ ସାରିଲା ପରେ କଣ ହବ? ସେ ପୁଣି ଥରେ କମିଯିବ, because ଇଏ ଇଲେକ୍ଟ୍ରିକ ଫିଲ୍ଡ ଆଉ ୟାର electric field, net electric field ତ ବହୁତ ଡାଇ ଆଉଟ କରିବ ନା କୋଉଠି ନା କୋଉଠି ଇନଫିନିଟି ଆଡେ। ଆରେ କଥାଟା ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
ଆଜ୍ଞା ସାର୍।
Try and understand. ଏଇଟା ବିଲକୁଲ ଚେଷ୍ଟା କରିବ। ଏଥିରେ ଡିସି ପାଣ୍ଡାରୀ ବି ବଢିଆ ସୁନ୍ଦର କରି କ୍ୱେଶ୍ଚନ ବୁଝେଇଛି।
ଲାଷ୍ଟ ଏ ସାର୍ 72 ବର୍ଷରେ ଥରେ ପଢିବି ଗୋଟେ ବର୍ଷ।
ଆରେ ଏଇଟା ଜଣା ପଡିଲା କି ରେ ପିଲେ? ମୁଁ କଣ କହୁଛି ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ୟା ପୂର୍ବରୁ ଯୋଉ ୟା ପାଇଁ ଯୋଉ ପୂର୍ବରୁ ଯୋଉ ଷ୍ଟ୍ରକ୍ଚରଟା ଦେଖିଲି, ସେତେବେଳେ just I went off my mind, ଏଟାକୁ ପ୍ଲସ୍ ବୋଲି ଭାବିକି କରିଦେଲି।
ଆଜ୍ଞା ସାର୍।
କିନ୍ତୁ ଏଇ ଜାଗାରେ ହିଁ ଜିରୋ ହିଟ୍ କରିବ। ବୁଝିଲା କି? ଗୋଟେ ଏ ନର୍ମାଲ ଷ୍ଟାଟିକ ଇଲେକ୍ଟ୍ରିକ ଫିଲ୍ଡ ର କାହାଣୀ ଏତିକିରେ ଥାଉ, ବହୁତ ବାଟ ପଳେଇଲାଣି। ୟା ପରେ ଆମେ ଆଉ ଗୋଟେ ଜିନିଷ ପଢିବା। ଏବେ ହେଇଗଲା, ଏନଫ ଟାଇମ ହେଇଗଲା ଆମକୁ ପଢିବା ପାଇଁ। ଏବେ ଗୋଟେ ଜିନିଷ ପଢିବା, that is called electric flux. କଣ ପଢିବା? Electric flux. Flux ଶବ୍ଦର ଅର୍ଥ ହେଲା ମାନେ it's a measure of how many. ବୁଝିପାରୁନ କଥା? ଫ୍ଲକ୍ସ ମାନେ କଣ? ମେଜର ଅଫ ହାଉ ମେନି। ମୁଁ କହିବି influx of the students to VIBGYOR is rising this year. ମାନେ influx ମାନେ କଣ? ମାନେ number of students entering at a particular institute is higher. ବୁଝିପାରୁଛ କି ନାହିଁ? VIBGYOR number of students ଅଧିକା ଅଛି, ତ ତାହେଲେ ଆମେ କହିବା ସେଠିକି ଷ୍ଟୁଡେଣ୍ଟ ଇନଫ୍ଲକ୍ସ ବେଶୀ। ଇନଫ୍ଲକ୍ସ ମାନେ କଣ ବୁଝିପାରିଲ ତାହେଲେ? What is influx? ମାନେ ଫ୍ଲକ୍ସ ଶବ୍ଦର ଅର୍ଥ ହେଲା it's a count of number. ବୁଝିପାରୁନ କଥା? କଣ କହିଲି ମୁଁ ନା ଫ୍ଲକ୍ସ ମାନେ ହେଲା it's a count of number. ମୁଁ ତାପରେ କଣ କହୁଛି, ଆମେ କଣ ପଢିବା?
ନା ଇଲେକ୍ଟ୍ରିକ ଫ୍ଲକ୍ସ। କଣ ପଢିବା ରେ? Electric flux. ୟାକୁ ମୁଁ ଫାଇ ବୋଲି ଗୋଟେ ଟର୍ମରେ ଡିଫାଇନ କରିବି। ଇଲେକ୍ଟ୍ରିକ ଫ୍ଲକ୍ସ। ଇଲେକ୍ଟ୍ରିକ ଫ୍ଲକ୍ସ ମାନେ କଣ? ମାନେ ଇଲେକ୍ଟ୍ରିକ ଫ୍ଲକ୍ସ ମାନେ ହେଲା electric field line count per area in a particular area. ବୁଝିପାରୁନି? ବୁଝିପାରୁନ? Per area ନ ରଖି rather count in a particular area ବୋଲି ଲେଖିଦେଲେ ହବ। In a particular area. ଏଇଟା ହେଲା ଇଲେକ୍ଟ୍ରିକ ଫ୍ଲକ୍ସ। ବୁଝିଲା କି? ଏ ଇଲେକ୍ଟ୍ରିକ ଫ୍ଲକ୍ସ ର ଗୋଟେ ବଢିଆ ସୁନ୍ଦର ଫର୍ମୁଲା ଅଛି। ତମେ କହିବ କାହିଁକି ଅଛି ସେ ଫର୍ମୁଲା, ସେଇ ତାହା ବି ବତେଇବି ମୁଁ। Phi electric flux is equal to electric field E dot A। ବୋଲେ ତ ଇଲେକ୍ଟ୍ରିକ ଫିଲ୍ଡ ଭେକ୍ଟର ହେଲା E, A ହେଲା କଣ ନା ଏରିଆ ଭେକ୍ଟର। ଏ ଜିନିଷଟି କଣ ନା sir area vector.
Area vector.
Area vector ବିଷୟରେ ବୋଧେ ଆଗରୁ ଚର୍ଚ୍ଚା ହେଇଛି ନା ହେଇନି? ଆଗରୁ କେତେବେଳେ କହିଥିଲି ମୁଁ ଏରିଆ ଭେକ୍ଟର ବିଷୟରେ ନା କହିନି ଜମାରୁ? ହୋପଫୁଲି କହିନି। ଯଦି ଏରିଆ ଭେକ୍ଟର ବିଷୟରେ ନ କହିଛି, ଏ ବିଷୟରେ ଟିକେ କଥା କହିବାକୁ ପଡିବ। ଏରିଆ
ଆପଣ ଭେକ୍ଟର ପରୀକ୍ଷା କରିଥିଲେ ସାର୍, ତାର ଗୋଟେ କ୍ୱେଶ୍ଚନ ଥିଲା ସରଫେସ ଏରିଆ is dash.
ହଁ, surface area is a area vector. Anyway.
Sir, ଆପଣ ସେଦିନ କହିଲେ ସ୍କାଲାର କ୍ୱାଣ୍ଟିଟି।
ହଁ, ଦିଟା କାହାଣୀ ମୁଁ ତମକୁ ଶିଖେଇବି ଏବେ। ଏନିୱେ, ସେଟା କାହିଁ ସ୍କାଲାର କହିଥିଲି? Measure of a surface. Surface ଟା ଦି ପ୍ରକାର ମେଜର କରାଯିବ। ଗୋଟେ ହେଲା ସରଫେସ ଏରିଆ କହିଲେ କଣ ବୁଝୁଛ? It's a incremental.